କଂଗ୍ରେସ ଭବନରେ ସୁରେଶ ରାଉତରାୟ। ସମସ୍ତଙ୍କ ଉପରୁ ନିଲମ୍ବନ ଉଠିବା ପରେ ଆଜି କଂଗ୍ରେସ ଭବନ ଆସିଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ। ବଡ ପୁଅ ସିଦ୍ଧାର୍ଥ ରାଉତରାୟ ଏବଂ ସମର୍ଥକଙ୍କ ସହିତ କଂଗ୍ରେସ ଭବନରେ ଆସି ପହଞ୍ଚିଛନ୍ତି ସୁରେଶ ରାଉତରାୟ। ନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟର ଅଭିଯୋଗରେ ସୁରଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ଭକ୍ତ ଦାସ କଂଗ୍ରେସ ସଭାପତି ବା ପିସିସି ସଭାପତି ହେବା ପରେ ସମସ୍ତଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଇଥିଲା ଏବଂ ଏବେ କଂଗ୍ରେସ ଭବନରେ ସୁରେଶ ରାଉତରାୟ ପହଞ୍ଚୁଛନ୍ତି। ନିଲମ୍ବନ ଉଠିଯିବା ପରେ କଂଗ୍ରେସ ଭବନରେ ଆସି ପହଞ୍ଚିଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ। ବଡ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ସହିତ ଏବଂ ସମର୍ଥକଙ୍କ ସହିତ ସେ କଂଗ୍ରେସ ଭବନରେ ଆସି ପହଞ୍ଚିଛନ୍ତି। ଆପଣଙ୍କୁ ସୂଚନା ଦେଇ ରଖୁଛି ଯେ ନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟର ଅଭିଯୋଗରେ ସୁରଙ୍କୁ ନିଲମ୍ବନ କରାଯାଇଥିଲା, କିନ୍ତୁ ଭକ୍ତ ଦାସ ପିସିସି ସଭାପତି ଭାବରେ ତାଙ୍କର ନାଁ ସାମ୍ନାକୁ ଆସିବା ପରେ ବା ଦାୟିତ୍ୱ ସେ ନେବା ପରେ ଏବେ ସମସ୍ତଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଇଥିଲା, ଯାହାଫଳରେ ସୁରେଶ ରାଉତରାୟ ଏବେ କଂଗ୍ରେସ ଭବନରେ ଆସି ପହଞ୍ଚିଛନ୍ତି। ନିଲମ୍ବନ ଆଦେଶ ଉଠିବା ପରେ ନିଜର ବଡ ପୁଅ ସିଦ୍ଧାର୍ଥ ରାଉତରାୟ ଏବଂ ସମର୍ଥକଙ୍କର ସହିତ କଂଗ୍ରେସ ଭବନରେ ଆସି ପହଞ୍ଚିଛନ୍ତି ସୁରେଶ ରାଉତରାୟ। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଭାବବିହ୍ୱଳ ନିଶ୍ଚୟ ହେଉଥିବେ ଅର୍ଚ୍ଚନା, କାରଣ ଗୋଟେ ସମୟ ଥିଲା ଯେତେବେଳେ ସୁରେଶ ରାଉତରାୟ କହୁଥିଲେ ନିଲମ୍ବନ କଣ, ମୁଁ ତ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି, କଂଗ୍ରେସରେ ହିଁ ମରିବି। ଏବେ ଆଦେଶ ପ୍ରତ୍ୟାହାର ହେଲା ନିଲମ୍ବନର ଏବଂ କଂଗ୍ରେସ ଭବନରେ ଆସି ପହଞ୍ଚିଛନ୍ତି। କେମିତି ସାଦରେ ତାଙ୍କୁ ଗ୍ରହଣ କରାଯାଉଛି ଅନ୍ୟ ବରିଷ୍ଠ ନେତାମାନଙ୍କ ତରଫରୁ, ପ୍ରତିକ୍ରିୟା ରଖି ସୁରେଶ ରାଉତରାୟ କଣ କହୁଛନ୍ତି ଅର୍ଚ୍ଚନା?
ନିଶ୍ଚିତ ରୂପରେ କଂଗ୍ରେସର ବରିଷ୍ଠ ନେତା ଏବଂ ସୁର ରାଉତରାୟଙ୍କ ନାଁ କହିଲେ ଓଡ଼ିଶାରେ କଂଗ୍ରେସକୁ ଅଧିକାଂଶ ଲୋକ ବୁଝିଥାନ୍ତି ଏବଂ ଯେତେବେଳେ ନୂଆ ପିସିସି ସଭାପତିଙ୍କ ନାଁ ଡିକ୍ଲେୟାର ହୋଇଛି, ତାପରେ ପରେ କଂଗ୍ରେସକୁ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି 70ର ସଦସ୍ୟ ଏବଂ ଆମ ସହିତ ସୁର ରାଉତରାୟ ମଧ୍ୟ ରହିଛନ୍ତି। ଚେଷ୍ଟା କରିବେ ନିଶ୍ଚିତ ପ୍ରତିକ୍ରିୟା ନେବାକୁ, କାରଣ ଘର ବାହୁଡିଛନ୍ତି ଏବଂ ଘର ବାହୁଡିବା ପରର ଇଏ ହେଉଛି ପ୍ରତିକ୍ରିୟା। ନିଶ୍ଚିତ ରୂପେ ଘର ଆପଣ ବାହୁଡୁଛନ୍ତି।
9 ମାସ ହେଲା ଏ ମନ୍ଦିର ମୁଁ ଆସିନଥିଲି। ମୁଁ ଆପଣମାନଙ୍କୁ ତେଲେଇ କହୁନି, 62 ମସିହାରୁ କଂଗ୍ରେସ ପଣ୍ଡିତ ନେହେରୁକୁ ଏଠି ଯାଏ ଆଣିବା ପାଇଁ ଏଆଇସିସିରେ ମୁଇଁ ପ୍ରସନ୍ନ କରି ନିଆଯାଇଥିଲି ମହତାବଙ୍କ ନିର୍ଦ୍ଦେଶରେ। ଇନ୍ଦିରା ଗାନ୍ଧୀଙ୍କ ସମୟରେ, ଜାନକୀ ପଟ୍ଟନାୟକ ସେସବୁ ଆଡ଼ିକି ମୁଁ ଯାଉନି। ମୋ ମନ୍ଦିର ହେଲା କଂଗ୍ରେସ, ମୋ ପରିବାର ହେଲା ଦେବତା ହେଲେ ନେହେରୁ ପରିବାର, ରାହୁଲ ଗାନ୍ଧୀ ପାଇଁ ନୁହଁ, ନେହେରୁ ପରିବାର ପାଇଁ ମୁଁ ଭକ୍ତି କରି ଆସିଛି। ଡିସିପ୍ଲିନ ଲୋକ ମୁଁ, ଡିସିପ୍ଲିନ କେବେ ଭାଙ୍ଗିନି କି କେବେ ଭାଙ୍ଗିବିନି। କେତେକ କୁଚକ୍ରି କାଢି ଦେଇଥିଲେ। ଯାହା ହଉ, ସେଇ ରାହୁଲ ଗାନ୍ଧୀ, ସେଇ ଖଗଡ଼େ ଚିନ୍ତା କଲେ ଏ ଲୋକର ଦୋଷ କିଛି ନାହିଁ, ସମସ୍ତଙ୍କୁ ନେଇଯିବା, ନେଇଗଲେ, ଧନ୍ୟବାଦ। କାନ୍ଦିଲି ମାନେ ଏ ଘର ଗୋଟେ ପବିତ୍ର ଘର, ଏତେ ଦାନ ଏ ଘର ପ୍ରତି, ଏତେ ଲୋକଙ୍କ ପ୍ରତି। ଗୋଟେ 9 ମାସ ମୁଁ ଦୁଃଖରେ ରହିଲି ବାହାରେ, 9 ମାସ ଫେରିଛି, ଆନନ୍ଦରେ ବାହାରିଛି।
ଆମେ ଦେଖୁଥିଲୁ ଫେରିଲା ବେଳେ ନଡିଆ ବାଡେଇ କାନ୍ଦିକି ଭିତରକୁ ପ୍ରବେଶ କରୁଥିଲେ ମୁଣ୍ଡିଆ ମାରିକି।
ବା ମନ୍ଦିର ନେହେରୁ ପରିବାର ହେଲେ ଦେବତା। ନଡିଆ ବାଡେଇ ଧୂପ ଲଗେଇ ଯାହା ଦୋଷ କ୍ଷମା କର, ଆସ କଂଗ୍ରେସ ଦଳ ମର୍ଯ୍ୟାଦା।
ସକାଳେ ମାଡି ଚାଲ ସବୁ ଶୁଣିବା ପାଇଁ।
ଏକଦମ ଏକଦମ, ପ୍ରତିଦିନ ପାଇବେ ଆପଣ କଂଗ୍ରେସ ଭବନରେ କଂଗ୍ରେସ ନୀତି ଆଦର୍ଶ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର।
9 ମାସର ଅଫସୋସରେ କଣ କରାଯିବ? 9 ମାସର ଅଫସୋସରେ କଣ ରହିବ ସୁର ଭାଇ? 9 ମାସର ଯୋଉ ଅଫସୋସ ରହିଲା, ଏବେ କଣ ଆଗକୁ ରଣନୀତି, ଆଗକୁ କଣ ରଣନୀତି ପ୍ରସ୍ତୁତ କରାଯିବ?
ସଭାପତି ଆସିବେ, ସମ୍ବର୍ଦ୍ଧନା ଦେବୁ। ଆମେ ଉତ୍ତରା ପର୍ଯ୍ୟନ୍ତ ପଦଯାତ୍ରା କରିଯିବେ ସେ ପୁରୀ, ତାପରେ ବ୍ଲକ ସଜାଡ଼ିବୁ, ପଞ୍ଚାୟତ ସଜାଡ଼ିବୁ, ମ୍ୟୁନିସିପାଲିଟି ସଜାଡ଼ିବୁ, ସଂଗଠନ ସୁଦୃଢ଼।
ଦେଖିପାରୁଛନ୍ତି, ଇଏ ହେଉଛି କଂଗ୍ରେସ ଭବନରେ ଉଲ୍ଲାସ ଏବଂ ଉତ୍ସାହ। ସୁର ରାଉତରାୟ ପୁଣି ଥରେ କଂଗ୍ରେସ ଭବନକୁ ଫେରିଛନ୍ତି ଏବଂ ଯେତେବେଳେ କଂଗ୍ରେସ ଭବନକୁ ପ୍ରବେଶ କରିଥିଲେ, ନଡିଆ ବାଡେଇ ଆଖିରେ ଲୁହ ରହିଥିଲା, ମୁଣ୍ଡିଆ ମାରି ପ୍ରବେଶ କରିଥିଲେ ଏବଂ ଏଠାରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଉତ୍ସାହ ଲାଗି ରହିଛି, ବାଜା ବାଜୁଛି, ବାଣ ଫୁଟାଯାଉଛି ଏବଂ କଂଗ୍ରେସର ଯୋଉ ସଦସ୍ୟମାନେ ରହିଥିଲେ, ଯୋଉମାନେ କି ପୁଣି ଘର ବାହୁଡା କରିଛନ୍ତି ବା ଫେରିଛନ୍ତି, ସେମାନଙ୍କ ପାଇଁ ଆଜି ଉତ୍ସବର ମାହୋଲ ଏଠି ରହିଛି। ନିଶ୍ଚୟ ରୂପେ ଏଠି ଆପଣ ଦେଖୁଛନ୍ତି ଉତ୍ସବ ରହିଛି, ଏଠି ସମସ୍ତେ ଏକତ୍ରିତ ରହିଛନ୍ତି।
କଂଗ୍ରେସକୁ ଆହୁରି ଆଗକୁ ଯିବ। ଆମେ ଧନ୍ୟବାଦ ଦେଉ ଶ୍ରୀ ଭକ୍ତ ଦାସ ମହୋଦୟଙ୍କୁ, ଯାହା ଆମର ଜଣେ ଟାଣୁଆ ନେତା, ଆମ ଖୋର୍ଦ୍ଧା ଜିଲ୍ଲାର ଜଣେ ଟାଣୁଆ ନେତା ଫେରି ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ବହୁତ ଗର୍ବିତ, ଖୁସି ଅଛୁ। ନିଶ୍ଚିତ ଭାବରେ କଂଗ୍ରେସ ବହୁତ ଆଗକୁ ଯିବ ଏବଂ ଖୋର୍ଦ୍ଧା ଜିଲ୍ଲାରେ କଂଗ୍ରେସ ଆହୁରି ସୁଦୃଢ଼ ହେବ।
ନିଶ୍ଚିତ ଆପଣ ଦେଖିପାରୁଛନ୍ତି ଦଳକୁ ପ୍ରତ୍ୟାବର୍ତ୍ତନ ପରର ଇଏ ହେଉଛି ଚିତ୍ର, ଯେତେବେଳେ ନିଲମ୍ବନ ହଟିଛି ଏବଂ ବହିଷ୍କାର ଇନଡିସିପ୍ଲିନ ପାଇଁ ଯେତେବେଳେ ଦଳରୁ ବହିଷ୍କୃତ ହୋଇଥିଲେ, ତାପରେ ପରେ ପୁଣି ଥରେ।
ଆଜି ଦଳକୁ ଫେରିଛନ୍ତି ଏବଂ ଫେରିବା ପରର ଇଏ ହେଉଛି ପ୍ରତିକ୍ରିୟା, ଯୋଉଠିକି ଉତ୍ସବ ଲାଗି ରହିଛି ଏବଂ ଜଣଙ୍କ ପରେ ଜଣେ ଶୁଭେଚ୍ଛୁକଙ୍କର ସୁହ ଏଠି ଛୁଟୁଛି। ସମସ୍ତେ ଶୁଭେଚ୍ଛା ଦେଉଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି।
କଂଗ୍ରେସ ଛାଡ଼ିକି ସେ କେବେ ଯାଇନାହାନ୍ତି କି ଆମେ କେବେ କଂଗ୍ରେସ ଛାଡ଼ିନୁ।
ଆଚ୍ଛା, ଆପଣ କହୁଥିଲେ 9 ମାସ ଭାରି ଯନ୍ତ୍ରଣାରେ ଥିଲେ।
ବହୁତ ଯନ୍ତ୍ରଣା। ଏ ମନ୍ଦିର ଗଢିଛୁ ଆମେ, ଏ ଠାକୁର ପୂଜା କରିକି ବଢିଛୁ ଆମେ। ତ କଂଗ୍ରେସ ଯାହା ଯଦି ଭାରତ ବର୍ଷରେ ହେଇଛି କରିଛି କଂଗ୍ରେସ। ଆଜି ଯଦି ହୀରାକୁଦ ବନ୍ଧ ମହତାବ ପାଇଁ, ନେହେରୁଙ୍କ ପାଇଁ, କଂଗ୍ରେସ ପାଇଁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏଠି ଦେଖନ୍ତୁ, ଯୋଉ ଆମର ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ, ଜାନକୀ ପଟ୍ଟନାୟକ।
ଶୁଣନ୍ତୁ, ନୂଆ ପ୍ରଭାରୀ, ନୂଆ ସଭାପତି ଆଇଲା ପରେ କଂଗ୍ରେସର ହାତ ମୁଠା
ଓ ବଢିଆ ହବ। କାହିଁକି ମୁଁ କହୁଛି, ସଭାପତିଟା ବଢିଆ ଟୋକା ଏବଂ ରେଳ ମନ୍ତ୍ରୀ ଥିଲେ, ଆମେ ସବୁ ଏକାଠି ମନ୍ତ୍ରୀ ଏମଏଲଏ ହେଇଥିଲୁ। କାମୁକା ଲୋକ, ଆଦିବାସୀଙ୍କ ପ୍ରତି ତାଙ୍କର ହୃଦୟ ଅଛି, ହରିଜନଙ୍କ ପ୍ରତି ଅଛି, ଆମମାନଙ୍କ ପ୍ରତି ନିଲମ୍ବନ ବି ଉଠେଇ ଦେଲେ।
ନିଲମ୍ବନ ବି ହଟେଇଦେଲେ।
ଆମେ ସବୁ ଯେତେ ଜଣ ବାହାରେ ଥିଲୁ ସବୁ ଏକାଠି ଗଲୁ। ଏଇ ସେ କାଲି ଓହ୍ଲେଇବେ 18ରେ, ଆମେ ଯୋଗାଡ଼ କରିଦେଲୁ ନା କିଛି ଲୋକ ଆମର ପହଞ୍ଚ।
ସଂକଳ୍ପ ଯାତ୍ରାରେ ଯିବେ ପୁରୀ?
ମୁଁ ପୁରୀ ଯିବିନି, ମୁଁ ଯିବି ଉତ୍ତରା ଛକ।
ପୁରୁଣା ଲୋକ, ବରିଷ୍ଠ ଲୋକ ଆହୁରି ସଂଗଠନକୁ ମଜବୁତ କରି
ମୋର ନା ସମସ୍ତେ ସହଯୋଗ କରିବା ଉଚିତ।
ଦଳ ଛାଡିକି ଯାଇଛନ୍ତି।
ନିହାତି କମରେ ଯୋଉ 15 ଜଣ ଖଣ୍ଡେ ତମେ ପିସି ସଭାପତି ପାଇଁ ଲବିରେ ଥିଲ, ମୁଁ ଜଣେ ସିନିୟର ମେମ୍ବର ହିସାବରେ ହାତ ଯୋଡ଼ି କହୁଛି, ସମସ୍ତେ ଏକ ହେଇଯିବା। ସେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ସହଦେବ ହୁଅନ୍ତୁ, ମୁଙ୍କିମ ହୁଅନ୍ତୁ, ଯିଏ ହୁଅନ୍ତୁ, ଏକ ହେଇଯିବା।
ଆଉ ରାଗରୁଷା ରହିବନି।
ଭକ୍ତ ହେଲା ଆମର leader, Rahul Gandhi leader, Kharge leader, ଏମିତି ସଜାଡ଼ି ଦବା। ଆମ ଷ୍ଟେଟକୁ ଆମେ ଠିକା ନେବାନି ଅନ୍ୟ କୁଆଡ଼େ। ଆମ ଷ୍ଟେଟ କଥା ଆମେ ଦେଖିବା। ଆମେ ପଞ୍ଚାୟତରେ ଜିତିବା, ବ୍ଲକରେ ଜିତିବା, କନ୍ଦଳ ରହିବନି। ହାତ ଯୋଡ଼ିକି ସମସ୍ତଙ୍କୁ ଏକାଠି କରାଯିବ।
ଲୋକ ପୁଣି ଦଳକୁ ଫେରିବେ?
କିଏ
ଦଳ ଛାଡିଥିବା ଲୋକ ପୁଣି ଦଳକୁ ଫେରିବେ?
ଆସି ସାରିଲେଣି ନା ଯିବେ?
ଆଚ୍ଛା, ଆପଣ ଯୋଉ ପ୍ରଭାରୀ ଉପରେ ରାଗୁଥିଲେ ଅଜୟ କୁମାର, ସେ ବି ଗଲେ।
ନା ନାଇଁ, ସେ ଶୁଣ, ମୁଁ ଟିକେ ଉଚିତ ଲୋକକୁ ଉଚିତ ସମ୍ମାନ ଦିଏ। ସେ ଲୋକ ସେତେ ଉଚ୍ଚ କୋଟିର ନୁହଁ, ତା ବହୁତ ଭୁଲ। ଖାଲି ହାଁ ହାଁ, ଖାଲି ହାଁ ହାଁ। ଯାହାଠୁ ଏଠି କମ ପଇସା ନେଇଯାଇଛି, ସେ କେତେ ଜଣଙ୍କୁ ସଭାପତି କରିବ ବୋଲି କମ ନେଇଯାଇଛି ସେ। ଆଲୋ ବୋପାଲ।
ଆପଣ ହାତ ଯୋଡି କହିବେ ସବୁ କଂଗ୍ରେସକୁ ଫେରି ଆସ, ହାତ ଯୋଡି କହିବେ?
ହଁ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ହେ ନିରଞ୍ଜନ ପଣ୍ଡା, ଜୟଦେବ ଜେନା, ହେ ପ୍ରସାଦ ହରିଚନ୍ଦନ, ହେ ମୁକିମ ଏବଂ ଶରତ ରାଉତ, ଆଉ ଯିଏ ଯୋଉମାନେ ଥିଲ ସମସ୍ତେ ଆସ, ଏକାଠି ହେଇଯିବା। ଛାତ୍ର ବଢିଆ କାମ କରୁଛନ୍ତି, ଯୁବକ କରୁଛନ୍ତି। ଯଦି କଂଗ୍ରେସଟା ବଞ୍ଚିକି ଆଜି ଯାହା ଅଛି ତାଙ୍କ ପାଇଁ। ଆମେ ସବୁ ଡେଡ୍ ହେଇଯାଇଛେ, ଫେର ଟିକେ ପାଣି ଫାଣି ଛିଞ୍ଚା ଛିଞ୍ଚି ହେଇ ବାହାରିଯିବା। Only one Rahul Gandhi, second Kharge, third Bhaktacharan Das.
ଆଚ୍ଛା, ଆପଣ ସାନ ପୁଅକୁ ବି କଂଗ୍ରେସକୁ ଆଣିବା ପାଇଁ ଚେଷ୍ଟା
ନା ନା, ମୁଁ ତା କହିପାରିନି। ମୁଁ ଶୁଣ, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼ି ଦେଇଛି। ସେ ତାଙ୍କର କିଏ ବଡ ବ୍ଲଡ ହେଲା ସୁର ରାଉତରାୟ ବ୍ଲଡ ଭଳିଆ, ମାନେ ଟାଣୁଆ ବ୍ଲଡ, ଡିସନ ବ୍ଲଡ।
ଆପଣ ମିଶି କଂଗ୍ରେସ
ଏଇ ଶଳା ବ୍ଲଡ ବି ଯଦି ଡିସନ ନେଇଯାଇଛି, ମୁଁ କଣ କରିବି? ମୁଁ କଣ କରିବି? ନା କଣ କହୁଛ? ମାରି ଚାଲ।
ନିଶ୍ଚୟ ରୂପେ ଇଏ
ତ ଇଏ ପ୍ରତିକ୍ରିୟା, ଭାବବିହ୍ୱଳ ପ୍ରତିକ୍ରିୟା କଲେ ଅତ୍ୟୁକ୍ତି ହେବନି। ସୁରେଶ ରାଉତରାୟ କଂଗ୍ରେସ ଭବନରେ ପହଞ୍ଚିଛନ୍ତି। ୟା ଭିତରେ ନିର୍ବାଚନ ପରଠାରୁ ଅନେକ ମାସ ବିତିଗଲାଣି, ସୁରେଶ ରାଉତରାୟଙ୍କ ଉପରେ ନିଲମ୍ବନ ରହିଥିଲା, କିନ୍ତୁ ଏବେ ସେ ନିଲମ୍ବନ ଉଠିବା ପରେ ଆଜି ପ୍ରଥମ ଥର ପାଇଁ କଂଗ୍ରେସ ଭବନରେ ଏତେ ମାସ ଭିତରେ ପହଞ୍ଚିଛନ୍ତି ସୁରେଶ ରାଉତରାୟ ଏବଂ ତାଙ୍କର ପ୍ରତିକ୍ରିୟା ବଡ଼ ଭାବବିହ୍ୱଳ ହେଇ ସେ ରଖୁଥିଲେ, ଆପଣମାନେ ଶୁଣୁଥିଲେ ସୁରେଶ ରାଉତରାୟଙ୍କର ପ୍ରତିକ୍ରିୟା।
ଘରେ। ଆଉ ସେ ଜୋଶ ନଥାଏ ତାଙ୍କର ବାହାରକୁ ବାହାରିଲା ବେଳକୁ। ତାଙ୍କର ଜୀବନଟା, ତାଙ୍କର ଡେଲିର ଲାଇଫଷ୍ଟାଇଲ, ଏଇ ସବୁରେ କଂଗ୍ରେସ ହିଁ କଂଗ୍ରେସ। ଆଉ ଯାହା ହଉ, ଆଜି କଂଗ୍ରେସ ପତାକା ବି ପଡିଲା, କଂଗ୍ରେସ ଭବନରେ ନଡିଆ ଫୁଟା ହେଲା, କଂଗ୍ରେସକୁ ମୁଣ୍ଡିଆ ମାରିଲେ, ତାଙ୍କ ମନ୍ଦିରକୁ ଭକ୍ତ ଫେରି ଆସିଲେ। ଆଉ ଏ ଭକ୍ତ ବାବୁଙ୍କ ଯୋଗୁ ଆଜି କଂଗ୍ରେସର ଭକ୍ତ କଂଗ୍ରେସକୁ ଫେରିଲେ।
ବଡ଼ ପୁଅ ଅନ୍ୟତମ କଂଗ୍ରେସ ବିଧାୟକ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ ସିଦ୍ଧାର୍ଥ, ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଏବଂ ପିତାଙ୍କର ଘର ୱାପସିକୁ ସେ ବଡ଼ ସୁନ୍ଦର ଢଙ୍ଗରେ ଉପସ୍ଥାପିତ କଲେ ଏବଂ ପ୍ରତିକ୍ରିୟା ତାଙ୍କର ମଧ୍ୟ ସାମ୍ନାକୁ ଆସୁଛି। ଭାବବିହ୍ୱଳ ପ୍ରତିକ୍ରିୟା ଉଭୟ ସୁରେଶ ରାଉତରାୟ ଏବଂ ସିଦ୍ଧାର୍ଥ ରାଉତରାୟଙ୍କର ଆପଣମାନେ ଶୁଣୁଥିଲେ।